ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ବୈଷ୍ଣୋଦେବୀଙ୍କ ଦର୍ଶନ କରିଥିଲେ। ଫାରୁକ ଅବଦୁଲ୍ଲା ସେହି ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିଥିଲେ। ସେ ଏହି ଟ୍ରେନ୍ରେ ତାଙ୍କର ପ୍ରଥମ ଯାତ୍ରା କରିଥିଲେ ଏବଂ ବୈଷ୍ଣୋଦେବୀରେ ପହଞ୍ଚିଥିଲେ। ମାତାଙ୍କ ଦର୍ଶନ କରିବା ପରେ ଫାରୁକ ଅବଦୁଲ୍ଲା ତାଙ୍କ ପ୍ରାର୍ଥନା ବିଷୟରେ କହିଥିଲେ। ସେ କହିଥିଲେ ଯେ ଏହା ଏକ ବହୁତ ଭଲ ଦର୍ଶନ ଥିଲା। ମୁଁ ଆଶା କରୁଛି ଯେ ମାତା ଆମେ ଯାହା ମାଗିଛୁ ତାହା ପୂରଣ କରିବେ। ଆମେ ଶାନ୍ତି, ପ୍ରଗତି, ଭାଇଚାରା ଚାହୁଁଛୁ ଏବଂ ଆମେ ଆଗକୁ ବଢ଼ିପାରିବା। ଭାରତ ଆଗକୁ ବଢ଼ିବା ଉଚିତ ଏବଂ ଆମେ ସମସ୍ତେ ମଧ୍ୟ ଆଗକୁ ବଢ଼ିବା ଉଚିତ। ବୈଷ୍ଣୋଦେବୀ ମନ୍ଦିରରେ ପହଞ୍ଚିବା ପାଇଁ ଫାରୁକ ଅବଦୁଲ୍ଲା ଶ୍ରୀନଗରରୁ କଟରା ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିଥିଲେ। ଏହି ଅବସରରେ ଫାରୁକ ଅବଦୁଲ୍ଲା ଟ୍ରେନ୍ ବିଷୟରେ କହିଥିଲେ, ଆରମ୍ଭ ହୋଇଥିବା ଏହି ଟ୍ରେନ୍ରେ ରହି ମୁଁ ବହୁତ ଖୁସି। ଏହା ଆମ ପାଇଁ ଏକ ବଡ଼ ନୂତନ ପଦକ୍ଷେପ, ଯାହାଦ୍ୱାରା ଆମେ ବୁଝିପାରୁଛୁ ଯେ ଅନେକ ଲୋକ କେବଳ ମାତା ଯାତ୍ରା ପାଇଁ ନୁହେଁ, ବରଂ ଭୋଲେନାଥ ଯାତ୍ରା ପାଇଁ ମଧ୍ୟ ଆସିବେ। ଏହା ଜମ୍ମୁ କାଶ୍ମୀରର ପର୍ଯ୍ୟଟନକୁ ବହୁତ ଲାଭ ଦେବ। ଫାରୁକ ଅବଦୁଲ୍ଲା ଶ୍ରୀନଗରର ନୌଗାମ ରେଳ ଷ୍ଟେସନରୁ ଟ୍ରେନ୍ରେ ଚଢ଼ିଥିଲେ। ମାତା ବୈଷ୍ଣୋଦେବୀଙ୍କ ତୀର୍ଥଯାତ୍ରୀଙ୍କ ପାଇଁ ଆଧାର ଶିବିର କଟରା ଟର୍ମିନାଲରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ଏବଂ ଜମ୍ମୁ ଏନ୍ଏସି ଅଧ୍ୟକ୍ଷ ରତନଲାଲ ଗୁପ୍ତା ସ୍ୱାଗତ କରିଥିଲେ। ଷ୍ଟେସନରେ ଅବତରଣ କରିବା ପରେ ଫାରୁକ ଅବଦୁଲ୍ଲା କହିଥିଲେ, "ମାତା ने बुलाया है, आया है बुलावा शेरावाली का।" ତେବେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଟ୍ରେନ୍ ବିଷୟରେ କହିଥିଲେ କି ବିକାଶ ଦେଖି ତାଙ୍କ ଆଖିରୁ ଲୁହ ଭରିଯାଇଥିଲା ଏବଂ ଆଶା କରିଥିଲେ ଯେ ନୂତନ ରେଳ ସଂଯୋଗ 3880 ମିଟର ଉଚ୍ଚ ପବିତ୍ର ଗୁମ୍ଫା ଭିତରକୁ ଅମରନାଥ ତୀର୍ଥଯାତ୍ରୀଙ୍କର ବିପୁଳ ପ୍ରବେଶରେ ସାହାଯ୍ୟ କରିବ। ଏହି ବର୍ଷର ଯାତ୍ରା ଜୁଲାଇ 3ରୁ ଆରମ୍ଭ ହେବାକୁ ଯାଉଛି। ଅବଦୁଲ୍ଲା କହିଛନ୍ତି, ଶେଷରେ କାଶ୍ମୀରକୁ ଦେଶର ରେଳ ନେଟୱାର୍କ ସହିତ ସଂଯୋଗ ହୋଇଥିବା ଦେଖି ମୋ ଆଖି ଲୁହରେ ଭରିଯାଏ। ମୁଁ ଏହାକୁ ସମ୍ଭବ କରିବା ପାଇଁ ଇଞ୍ଜିନିୟର ଏବଂ ଶ୍ରମିକମାନଙ୍କୁ ଅଭିନନ୍ଦନ ଜଣାଉଛି।